ଢେଙ୍କାନାଳ ଜିଲ୍ଲାରେ 25 ତାରିଖ ତୃତୀୟ ପର୍ଯ୍ୟାୟରେ ଭୋଟ କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଭୋଟରମାନେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ପାନୀୟ ଜଳ, ପଙ୍ଖା, ଲାଇଟ୍ ନଥିବାରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଏନ୍ଏସି ମଧ୍ୟରେ ଥିବା ରେକୁଳା 15 ନମ୍ବର ବୁଥର ଦ୍ୱିତୀୟ ପୋଲିଂ ଅଫିସର ଗୀତାଞ୍ଜଳି ନନ୍ଦ ଓ ପ୍ରଥମ ପୋଲିଂ ମଧୁସ୍ମିତା ନନ୍ଦ ଦୁଇ ଶିକ୍ଷୟିତ୍ରୀ ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ ଅଂଶୁଘାତରେ ଅଚେତ ହୋଇପଡ଼ିଥିଲେ। 108କୁ ଟେଲିଫୋନ୍ କରିବା ପରେ ମଧ୍ୟ ନ ଆସିବାରୁ ଅଟୋରେ କାମାକ୍ଷାନଗର ମେଡିକାଲରେ ଅଂଶୁଘାତ ୱାର୍ଡରେ ଚିକିତ୍ସିତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଅସୁବିଧା ନ ହେବା ପାଇଁ ନିର୍ଦ୍ଦେଶ ରଖିଥିବା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବ୍ଲକ ଶିକ୍ଷା ଅଧିକାରୀ ଓ କାର୍ଯ୍ୟରତ କର୍ମଚାରୀମାନେ ଦାୟିତ୍ୱଶୂନ୍ୟ ଭାବେ କାର୍ଯ୍ୟ କରୁଛନ୍ତି। 237ଟି ବୁଥରେ ଭୋଟ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କର୍ମଚାରୀ ଦାୟିତ୍ୱ ନେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଜଣେ ଅପାରଗ ଓ ଦାୟିତ୍ୱହୀନ ଉପଜିଲ୍ଲାପାଳଙ୍କୁ ଏଠାରୁ ବହିଷ୍କାର କରିବା ପାଇଁ ସାଧାରଣରେ ଦାବି ହୋଇଛି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।